ଅନ୍ତଃରାଷ୍ଟ୍ରୀୟ ମାନବ ଅଧିକାର କାଉନସିଲର ପ୍ରତିଷ୍ଠା ଦିବସ ପାଳିତ। ଅନ୍ତଃରାଷ୍ଟ୍ରୀୟ ମାନବ ଅଧିକାର କାଉନସିଲର ପ୍ରତିଷ୍ଠା ଦିବସ ଉପଲକ୍ଷେ ଲାଠିକଟାଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ମାନବ ଅଧିକାର କାଉନସିଲ ତରଫରୁ ମଧ୍ୟାହ୍ନ ଭୋଜନ ଦେବାର କାର୍ଯ୍ୟକ୍ରମ ହୋଇଥିଲା। ତତ୍ସଙ୍ଗେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଗୀତ ଗାଇବା ସହିତ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ସମାଜସେବୀ ତଥା ସାଂସ୍କୃତିକ ସଂଗଠନର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଆଇଆର୍ଏଚ୍ସି ସୁନ୍ଦରଗଡ଼ର ସଭାପତି ଶ୍ରୀ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀମତୀ ମିନତୀ ଦେବତା, ବିଜେଡି ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଇନ୍ଦିରା ନାୟକ, କାମିନୀ ମହାନ୍ତ, ଗୌରୀ କୁମ୍ଭାର, ସୁମତି ନାଏକ, ବି. ମାନସୀ, ଶାନ୍ତି ସିଂ, ସବିତା ମହାନ୍ତ, ସୁରେଶ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆଇଆର୍ଏଚ୍ସିର ଅନ୍ୟତମ ସଦସ୍ୟ ହରେକୃଷ୍ଣ ନାଏକ ଓ ବିଭୁଦତ୍ତ ପଟ୍ଟନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପରିଚୟ?
ନମସ୍କାର, ମୁଁ କାର୍ତ୍ତିକ ରାଉତ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର district president. ଆଜି ଆମେ ଲାଠିକଟା ସ୍ଥିତ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେଠି ଆସି ପହଞ୍ଚିଛୁ। ଆଉ ପହଞ୍ଚିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ପ୍ରତିଷ୍ଠା ଦିବସ ଆସନ୍ତା ୱିକ୍ରେ ଅଛି, ଯେଉଁଟାକି ମୋର କିଛି ଅସୁବିଧା ଯୋଗୁଁ ମୁଁ ବାହାରକୁ ଯିବି, ତ ମୁଁ ଆଗୁଆ କରିଦେଇଛି। ତ ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ଏଥିରେ ଆମେ ଯେଉଁ କାମ କରି ଆସୁଛୁ, ଆମର ଫାଉଣ୍ଡର ଯେଉଁ ଅଛନ୍ତି ଡକ୍ଟର ସନି ସାର୍, ମୁମ୍ବାଇ ତାଙ୍କର ହେଡ଼୍ ଅଫିସରେ ସିଏ ବସିକି ଅପରେଟ୍ କରନ୍ତି। ଆଜିକୁ 2010ରୁ ଏ ସଂସ୍ଥା ଆରମ୍ଭ ହୋଇଛି ଆମର। ଆମେ ପ୍ରତ୍ୟେକ ଲୋକଙ୍କୁ ସେବା ଏବଂ ତାଙ୍କର ଅଧିକାର ପାଇଁ ସବୁବେଳେ ସାହାଯ୍ୟ ପାଇଁ ଆଗକୁ ବଢ଼ିଛୁ ଏବଂ ଆଗକୁ ବଢ଼ୁଥିବୁ ବି, ଏଥିରେ ନୋ ଡାଉଟ୍। କିନ୍ତୁ ଆଜି ଯେଉଁ ମୋ ସାଙ୍ଗରେ ଆସିକି ପହଞ୍ଚିଛନ୍ତି ଆମର ଯେଉଁ ରାଉରକେଲାର ସମାଜସେବୀ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସାଂସ୍କୃତିକ ସଂଗଠନର ଯେଉଁମାନେ ବି ସବୁ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ସେମାନେ ଆମ ସଂସ୍ଥାକୁ ଯେଉଁ ପ୍ରୋତ୍ସାହିତ କରିଛନ୍ତି, ଯେଉଁ ଉତ୍ସାହିତ ଦେଇଛନ୍ତି ଏବଂ ଆସିକି ଆମ ସାଙ୍ଗରେ ଛିଡ଼ା ହେଇକି ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଆମର ପ୍ରତିଷ୍ଠା ଦିବସ ଯେଉଁ ପାଳନ କରୁଛୁ ଆମେ, ସେ ପ୍ରତିଷ୍ଠା ଦିବସରେ ଏଠି ବ୍ଲାଇଣ୍ଡ ସ୍କୁଲ ବା ଯେଉଁ ଅନ୍ଧ ସ୍କୁଲ ଛୁଆଙ୍କ ପାଇଁ ଯେଉଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ତାଙ୍କର ନାଚ ଗୀତ ବହୁତ ସୁନ୍ଦର ଲାଗିଲା, ବହୁତ ମନୋରଞ୍ଜନ ପ୍ରିୟ କଲେ ସେମାନେ। ଏଇସବୁ ଜିନିଷକୁ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ଆମ ସାଙ୍ଗରେ ଆସିଥିବା ପ୍ରତ୍ୟେକ ଯେଉଁ
ରାଉରକେଲା ଏତେ ଛୋଟ ଛୋଟ ଆଶ୍ରମ ଥାଇକି ବି ଆପଣ କାହିଁକି ବ୍ଲାଇଣ୍ଡ ସ୍କୁଲ ଭାବିଲେ? ଅଲଗା କିଛି ଯାଇ
ମୁଁ ତ ପ୍ରତ୍ୟେକ ଆଶ୍ରମକୁ ଯାଏ। ଆମର ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ପ୍ରତ୍ୟେକ ଆଶ୍ରମର ପ୍ରତ୍ୟେକ ଜାଗାରେ ପହଞ୍ଚିଛି, ପହଞ୍ଚିବ ଏବଂ ପହଞ୍ଚୁଥିବ। ଆପଣ ଆଗରୁ ବି ମୋର ଦେଖୁଥିବେ ଏବଂ ଏବେ ବି ଆଗକୁ ବି ଏସବୁ ଜିନିଷ ଚାଲୁ ରହିବ, କଣ୍ଟିନ୍ୟୁ ରହିବ, ଏଇଟା ମୋର ପ୍ରତିଶ୍ରୁତି। ତା ସହିତ ଲାଠିକଟା ଏଠି ଯେଉଁ ସ୍କୁଲ ଅଛି, ଏଠି ଛୁଆଙ୍କର ଟିକେ ମୁଁ ଭାବୁଛି ତାଙ୍କ ପାଖକୁ ଟିକେ ମାନେ ସହରରୁ ଦୂର ଅଛି, ସବୁ ଲୋକ ପହଞ୍ଚି ପାରୁନଥିବେ। ସେଥିପାଇଁ ଆମେ ଭାବିଲୁ କି ଆମେ ଆସି ପହଞ୍ଚିବାଟା ବେଟର୍ ହେବ। ମୁଁ ଏବେ ନୁହଁ, ମୁଁ ବାରମ୍ବାର ଏଠିକୁ ଆସେ ଏବଂ ତାଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଯାଏ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।